ପିଲାମାନେ, ଆଜିର ଓଡ଼ିଆ କ୍ଲାସ୍କୁ ତୁମକୁ ସ୍ୱାଗତ। ଆଜିର ବିଷୟ ହେଉଛି ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାଟିଏ। କବିତାଟିର ଲେଖକ ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। କବିଙ୍କ ନାଁ କ'ଣ? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ମନେ ରଖିବ। ଠିକ୍ ଅଛି, ଏବେ ମୁଁ କବିତାଟିକୁ ଗାଉଛି, ତୁମେମାନେ ମନ ଦେଇ ଶୁଣିବ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବାବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ଫର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ସୁନ୍ଦର କବିତାଟିଏ ହୋଇଛି, ଦେଶାତ୍ମବୋଧ କବିତାଟିଏ। ୟାକୁ ମନ ଦେଇ ପଢ଼ିବ ଏବଂ ମୁଖସ୍ଥ କରିବ। ଏବେ ଆମେ କବିତାଟିକୁ ଟିକେ ବୁଝିବା। ଏଇଟା ହେଉଛି ଆମର ଦେଶାତ୍ମବୋଧ କବିତା। କବି ହେଲେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ଆମେମାନେ ସବୁ ବିଦ୍ୟାଳୟକୁ 3-4 ବର୍ଷ ହେଲା ଆସିଲେଣି, ଏବେ ପଞ୍ଚମ ଶ୍ରେଣୀ ହେଲା। ଆମେ ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନ କରୁଛୁ। କେବେ ସ୍ୱାଧୀନତା ଦିବସ ପାଳନ କରୁଛୁ ନା ଅଗଷ୍ଟ ମାସ 15 ତାରିଖରେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। କାହିଁକି ସ୍ୱାଧୀନତା ଦିବସ ପାଳନ କରୁଛୁ, ତୁମେମାନେ ଜାଣିଛ। ଆମ ଦେଶ ଏଇ 1947 ମସିହା ଅଗଷ୍ଟ ମାସ 15 ତାରିଖ ପୂର୍ବରୁ ବିଦେଶୀମାନଙ୍କ ହାତରେ ଥିଲା। ବିଦେଶୀମାନେ ଆମକୁ ଶାସନ କରୁଥିଲେ, ଇଂରେଜମାନେ। ବହୁତ ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମ ପରେ ମହାପୁରୁଷମାନଙ୍କର ବଳିଦାନ ଏବଂ ପ୍ରଚେଷ୍ଟା ବଳରେ ଏବେ ଆମେ ସ୍ୱାଧୀନ ଭାରତର ଶିଶୁ ବା ନାଗରିକ ଭାବରେ ମୁଣ୍ଡ ଟେକି ଠିଆ ହେଇପାରିଛେ। ତାହେଲେ କବିତାଟି ଆମର ସେଇ ଦେଶାତ୍ମବୋଧକ ରଙ୍ଗରେ ରଙ୍ଗିତ। ତେଣୁ ଆମେ ଆଉ ଭଲ ଭାବେ ବୁଝିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଯେତେବେଳେ ବିଦେଶୀ ଶାସନରେ, ବିଦେଶୀମାନଙ୍କ ହାତରେ ଆମ ଦେଶ ଶାସନ ଥିଲା, ଆମେ ସେତେବେଳେ କ୍ଲେଶ, କ୍ଲେଶ ମାନେ କ୍ଲେଶ ହେଉଛି କଷ୍ଟ, ଦୁଃଖ ଏବଂ ଯନ୍ତ୍ରଣା, ବୁଝିପାରିଲ? ସେତେବେଳେ ଆମେ ବହୁତ ଦୁଃଖ କଷ୍ଟ ଭୋଗୁଥିଲୁ। କାହିଁକି ନା ବିଦେଶୀମାନେ ଆମକୁ ବିଭିନ୍ନ କାମରେ ଲଗାଉଥିଲେ, କଷ୍ଟ ଦେଉଥିଲେ ଏବଂ ସଜା ମଧ୍ୟ ଦେଉଥିଲେ। ବେତରେ ପାହାର ଦେଉଥିଲେ, କିନ୍ତୁ ଅନେକ ସଜା ଦେଉଥିଲେ। ତେଣୁ ଆମେମାନେ ଅନେକ କଷ୍ଟ ଭୋଗୁଥିଲୁ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଏବେ ସ୍ୱାଧୀନ ହେଇଯାଇଛୁ ଏବଂ ନିଜେ ନିଜକୁ ଶାସନ କରୁଛୁ, ବୁଝିପାରୁଛ? ଆମ ଦେଶରେ ଏବେ ଗଣତନ୍ତ୍ର ଶାସନ ଚାଲିଛି, ଲୋକତନ୍ତ୍ର। ଆମେମାନେ ଭୋଟ ଦେଇ ଆମ ନେତାମାନଙ୍କୁ ବାଛୁଛେ ଏବଂ ସେମାନେ ଆମକୁ ଆମର ଭଲ ପାଇଁ ଶାସନ କରୁଛନ୍ତି।
ତେଣୁ ଆମେ ଏବେ ସ୍ୱାଧୀନ, ସୁଖୀ। ଏଣିକି ଭଲ ଯାହା କରିବୁ ସେଇ କାମ, ଜାତିର ଇତିହାସେ ରହିବ ଆମ ନାମ। ଭଲ କାମ କରି ଆମ ନାଁକୁ ଜାତିର ଇତିହାସରେ ରଖିବୁ। ଯେପରି ମହାପୁରୁଷମାନଙ୍କ ଭିତରେ ସ୍ୱାମୀ ବିବେକାନନ୍ଦ ଦେଶକୁ ଆଲୋକ ଦେଖାଇ ଯାଇଛନ୍ତି, ଜାତିର ପିତା ମହାତ୍ମା ଗାନ୍ଧୀ ଅହିଂସାର ପଥ ଦେଖାଇ ଯାଇଛନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଲଢ଼ିବା ପାଇଁ ଆମକୁ ପ୍ରେରଣା ଦେଇଛନ୍ତି ଏବଂ ବୈଜ୍ଞାନିକମାନଙ୍କ ଭିତରେ ଡକ୍ଟର ସି.ଭି. ରମଣ ନୋବେଲ ପୁରସ୍କାର ପାଇ ଆମମାନଙ୍କୁ ଗୌରବାନ୍ୱିତ କରିଛନ୍ତି ଏବଂ ଏମିତି ଅନେକ ଅଛନ୍ତି। ଡକ୍ଟର ହୋମି ଜାହାଙ୍ଗୀର ଭାବା ପରମାଣୁ ବିଷୟରେ ଆମର ତଥ୍ୟକୁ ନେଇ ବିଶ୍ଳେଷଣ କରି ସେ ଆମ ପାଇଁ ଗୌରବ ଆଣିଛନ୍ତି। ଏହିପରି ଅନେକ ଭଲ କାମ କରି ଖେଳାଳିମାନେ ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ସୌରଭ ଗାଙ୍ଗୁଲି ଇତ୍ୟାଦି ଆମର ମହାନ ପୁରୁଷମାନେ ଆମ ଦେଶକୁ ଭଲ କାମ କରି ଆମକୁ ଗୌରବାନ୍ୱିତ କରିଛନ୍ତି। ଆମେ ସେଇଭଳି ଭଲ କାମ କରିବୁ, ଆମ ଦେଶର ନାଁକୁ ଟେକ ରଖିବୁ, ନାଁର ଟେକ ରଖିବୁ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। କର୍ତ୍ତବ୍ୟ ପଥରେ ଆମେ ଅଗ୍ରସର ମାନେ ଆଗକୁ ଯିବା। ଆମର ନିଜ କର୍ତ୍ତବ୍ୟକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବା ଏବଂ ଆଗକୁ ବଢ଼ି ଚାଲିବା। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଆମର ସମସ୍ତ ଦେଶବାସୀମାନେ ଖାଦ୍ୟ ପାଇବେ ଖାଇବା ପାଇଁ, ଭୋକିଲା ପେଟରେ କେହି ରହିବେ ନାହିଁ। ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଜାତିର ଟେକ ରଖିବା ପାଇଁ ଦରକାର ପଡ଼ିଲେ ଆମେ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେବୁ। ଯେପରି ବୀର ସୈନିକମାନେ ଆମ ଦେଶ ପାଇଁ ଶତ୍ରୁମାନଙ୍କ ସହିତ, ଆତଙ୍କବାଦୀମାନଙ୍କ ସହିତ ଲଢ଼େଇ କରୁଛନ୍ତି ଏବଂ କେତେଜଣ ମଧ୍ୟ ଆମର ଶହୀଦ ହେଇଯାଉଛନ୍ତି। ସ୍ୱଦେଶ ସେବାବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମ ଦେଶ, ଆମ ମାଟି, ଆମ ଦେଶର ନାଁ ହେଉଛି ଭାରତବର୍ଷ। ଭାରତବର୍ଷର ସେବା କରିବା ପାଇଁ ଆମେ ବ୍ରତ ନେବୁ, ପଣ କରିବୁ ଏବଂ ଆମ ଜାତୀୟ ପତାକାକୁ ନୀଳ ଆକାଶରେ ଉଡ଼େଇ ଫର ଫର ଭାବରେ ଉଡ଼େଇବୁ ଏବଂ ଜାତିର ଟେକ ରଖିବୁ। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଅଛୁଆଁ, ଜାତି ଅଜାତିର ଯେଉଁ ବାଧା ରହିଛି ତାକୁ ଆମେ ଦୂରେଇ ଦେବୁ। ସମସ୍ତେ ଆମ ଭାରତବାସୀ, ଆମ ଭାଇ ଭଉଣୀ ଆମେ ସମସ୍ତେ, ତେଣୁ ଏକାଠି ମିଳିମିଶି ଚଳିବୁ। ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତଙ୍କର ହିତ, ସମସ୍ତେ କିପରି ଉନ୍ନତ କରିବେ, ସେଥିପାଇଁ ଆମେ କାମ କରିବୁ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।